ଆଜିକାଲି ଆନିକୁ ଏଇ ପିଠାଟା ଭଲ ଲାଗୁଛି, ଓଟ୍ସ ବିଟ୍ରୁଟ୍ର ପିଠା। ଜଣେ ଭଉଣୀ ୟାର ରେସିପି ମାଗିଥିଲେ, ତ ଚାଲନ୍ତୁ ବନେଇବା। ମୁଁ ଯେହେତୁ ମୋଟା ମୋଟା ଓଟ୍ସ ନେଇଛି, ତ ଟିକେ ସମୟ ପାଇଁ ଭିଜେଇ ଦେଲି। ଫ୍ରେଶ୍ ବିଟ୍ରୁଟ୍ ନେଲେ ହେବ, କିନ୍ତୁ ମୁଁ ପାଉଡ଼ର ନେଇଛି, ରିସେଣ୍ଟଲି ଯେଉଁଟା କିଣିଥିଲି। ତା ସହିତ ମୁଁ ନେଇଛି ପିନଟ୍ ପାଉଡ଼ର ଆଉ ବେସନ। ଓଟ୍ସ ଭଲସେ ଭିଜି ଯାଇଥିଲା, ତାକୁ ଟିକେ ଚକଟି ଦେଇକି ବେସନ ଟିକେ, ପିନଟ୍ ପାଉଡ଼ର ଟିକେ, ଅଧା ଚାମଚ ବିଟ୍ରୁଟ୍ ପାଉଡ଼ର ଟିକେ, ଦହି ଆଉ ଲୁଣ। ଏସବୁ ଜିନିଷ ଯୋଗୁଁ ପିଠା ଟାଣ ନ ହେଇଯାଉ, ସେଥିପାଇଁ ଦହି ପକେଇଲି। ବାଇଗଣ ପଡ଼ିବନି ମ, ବାଇଗଣ ଟମାଟୋର ଝୋଳ ବନଉଛି ଆମ ବ୍ରେକଫାଷ୍ଟ ପାଇଁ। ସେ ବେଟରଟା ଗୋଳେଇକି ଟିକେ ସମୟ ରେଷ୍ଟ ଦେଲେ ଭଲ, ପିଠାଟା ଟିକେ ସଫ୍ଟ ବନିବ। ମୁଁ ଘିଅରେ ସେକୁଛି, ଆପଣ ଘିଅ କିମ୍ବା କୌଣସି ବି ତେଲରେ ସେକିପାରିବେ। ମୁଁ ଦୁଇଟା ପିଠା ବନଉଛି, ବାଇଚାନ୍ସ ଟିକେ ପୋଡ଼ିଗଲା ତ ଆଉ ଗୋଟେ ତ ଥିବ। ଆଉ ଆମ ପାପା କି ପରୀକୁ ଦେଖ, କାନ୍ଦିକି ନାକ ନାଲି ହେଇଗଲାଣି, କାହିଁକିନା ମୁଁ ବାଥରୁମ୍ ପଳେଇଥିଲି, ତାକୁ ନେଇନଥିଲି। ତା ପିଠା ରେଡ଼ି ହେଇଗଲା। ତାକୁ ରସୁଣ ବହୁତ ପସନ୍ଦ, ଦହିରେ ରସୁଣ ଆଉ ଲୁଣ ଟିକେ ପକେଇଦେଲେ ସେ ଖାଇବ। ଏ ପିଠା ଖୁଆଇବା ପାଇଁ ତା ପଛରେ ଗୋଡ଼େଇବାକୁ ପଡ଼ିବନି, ତା ପେଟ ପୁରିଲା ଯାଏଁ ସେ ଖାଇଦେବ। ନିଜ ପିଲା ପାଇଁ ଏ ରେସିପି ନିଶ୍ଚୟ ଟ୍ରାଏ କରିବେ। ଆଉ ଆମେ ଚାଲିଲୁ ବ୍ରେକଫାଷ୍ଟ ଖାଇବୁ, ବହି ପଢ଼ିବୁ, ଜିରା ପାଣି ପିଇବୁ, ଆରେ କେତେ କ'ଣ କାମ ଅଛି।